ଆଜିକାଲି ସୋସିଆଲ ମିଡ଼ିଆର ଯୁଗ। ସମସ୍ତେ ମଡ଼ର୍ଣ୍ଣ ବନିବା ପାଇଁ ରେସ୍ ଲଗାଇଛନ୍ତି। ୱେଷ୍ଟର୍ଣ୍ଣ ଡ୍ରେସ୍ ନହେଲେ ଆଉ ଚଳୁନାହିଁ। ମଡ଼ର୍ଣ୍ଣ ହୁଅ ମନା ନାହିଁ, ଯୁଗ ସହ ତାଳ ଦେଇ ଚାଲିବା ଉଚିତ, କିନ୍ତୁ ନିଜର ମୋରାଲକୁ ବିକିବ ନାହିଁ। ଷ୍ଟାଇଲ୍ ଦେଖାଇବାର ଅଛି ତ ଦେଖାଅ, କିନ୍ତୁ ଏତେ ବେଶୀ ଦେଖାଅ ନାହିଁ କି ଲୋକେ ଦେଖିବେ ସତ, କିନ୍ତୁ ତୁମକୁ ରେସପେକ୍ଟ କରିବେ ନାହିଁ। ଫ୍ୟାସନ୍ ସେଇଆ ପିନ୍ଧ ଯାହା ତୁମକୁ ଭଲ ଲାଗିବ, ତୁମକୁ ଭଲ ପର୍ସନାଲିଟି ଶୋ କରିବ। ଗୋଟିଏ କଥା କେବେ ଭୁଲିବ ନାହିଁ କି କପଡ଼ା ଯାହା କେବଳ ଦୃଷ୍ଟି ଆକର୍ଷଣ କରିଥାଏ, ସେ କଲଚର ନୁହେଁ, ପଣ୍ୟ ବସ୍ତୁ ବନିଯାଏ। ପ୍ରକୃତରେ ଫ୍ୟାସନ୍ ତାହା ଯାହା କେବଳ ବଡି ନୁହେଁ, ଭାଲ୍ୟୁକୁ ବି ରିଫ୍ଲେକ୍ଟ କରିଥାଏ। କଲଚର ଏମିତି ହେବା କଥା ଯାହା ତୁମକୁ ନଇଁବାକୁ ଦେବ ନାହିଁ, ବରଂ ଗର୍ବରେ ବଞ୍ଚିବା ଶିଖାଇବ। ଦୁନିଆ ସେତେବେଳେ ବି ସଲାମ କରୁଥିଲା, ଯେତେବେଳେ ଓଢ଼ଣା ଭିତରେ ଥିବା ରାଣୀ ଲକ୍ଷ୍ମୀବାଇଙ୍କ ଆଖିରୁ ତେଜ ବାହାରୁଥିଲା। ଡ୍ରେସ୍ କେବେ ବି ପାୱାରର ପରିଚୟ ହୋଇନଥାଏ। ପ୍ରକୃତ ପାୱାର ତୁମ ଚିନ୍ତାଧାରାରେ ଥାଏ। କେବେ ବି ଏହି ଭୁଲ ଧାରଣା ରୁହ ନାହିଁ କି କେବଳ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ ହିଁ ମଡ଼ର୍ଣ୍ଣ ହେବ। ଇଣ୍ଡିଆନ୍ ଟ୍ରାଡିସନାଲ ଡ୍ରେସ୍ ବି ମଡ଼ର୍ଣ୍ଣ ହୋଇପାରିବ ନିଜ ବିଚାରଧାରା ବଦଳାଇ। ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜୀବନ ସାରା ଶାଢ଼ୀ ପିନ୍ଧୁଥିଲେ। ସବୁ ଫଟୋରେ ତାଙ୍କୁ ଶାଢ଼ୀରେ ହିଁ ଦେଖିବାକୁ ମିଳିବ। ସେ କ'ଣ ମଡ଼ର୍ଣ୍ଣ ନଥିଲେ? ତେଣୁ ବିଚାରଧାରା ଉଚ୍ଚ ରଖ, ଚିନ୍ତାରେ ମଡ଼ର୍ଣ୍ଣ ହୁଅ। ପୋଷାକରେ ମଡ଼ର୍ଣ୍ଣ ହେଲେ ବି ଯଦି ତୁମର ବିଚାର ଛୋଟ, ତ ତୁମେ ବହୁତ ପଛରେ ଅଛ।